ଟେନସନ ବଢ଼ାଇଲା ଇରାନ ଇସ୍ରାଏଲ ଯୁଦ୍ଧ। ପୁଣି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। 2 ଦିନରେ $11 ବଢ଼ି 78ରେ ପହଞ୍ଚିଲାଣି ଅଶୋଧିତ ତୈଳ ଦର। ଏବେ ସମ୍ଭାଳି ନେଉଛନ୍ତି ତୈଳ କମ୍ପାନୀ ଏବଂ କେନ୍ଦ୍ର। 100 ଡେଇଁଲେ ବଢ଼ିବ ମିଟର। କ୍ରାସ୍ ମୁହାଁ ଷ୍ଟକ୍ ମାର୍କେଟ। ସେପଟେ ଏକ ହେବା ଲାଗି ମୁସଲିମ ରାଷ୍ଟ୍ରଙ୍କୁ ଇରାନ ସୁପ୍ରିମ ଲିଡରଙ୍କ ଆହ୍ୱାନ। ସୁନା ବଜାରରେ ନିଆଁ, ପାର୍ବଣରେ ଅସମ୍ଭାଳ ଦର, ଆଗକୁ ଅନେଇବାକୁ ଲାଗିପାରେ ଡର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପାର କଲାଣି 75,000, 70,000 ପାଖାପାଖି 22 କ୍ୟାରେଟ୍। ବର୍ଷକରେ ପ୍ରାୟ 12,000 ଟଙ୍କା ହେଲାଣି ମହଙ୍ଗା। ନିରାଶ ଗ୍ରାହକ ଓ ବ୍ୟବସାୟୀ। ଯୁଦ୍ଧ ଯୋଗୁଁ ବିଗିଡ଼ିଛି ବିଶ୍ୱ ବଜାର। ସୁନାରେ ନିବେଶ ଯୋଗୁଁ ଉପରମୁହାଁ ଦାମ। ରାଜ୍ୟରେ ଦୂର ହେଲା ବାର୍ଡ ଫ୍ଲୁ ଆତଙ୍କ। ବିନା ଭୟରେ ଲୋକେ ଖାଇଲେଣି କୁକୁଡ଼ା ମାଂସ ଏବଂ ଅଣ୍ଡା। ପୂର୍ବ ସ୍ଥିତିକୁ ଫେରିଛି କୁକୁଡ଼ା ଚାଷ। ପ୍ରାଣୀ ସମ୍ପଦ ଏବଂ ସ୍ୱାସ୍ଥ୍ୟ ବିଭାଗ ଦେଇସାରିଛନ୍ତି ଗ୍ରୀନ୍ ସିଗ୍ନାଲ। ପୁରୀ ଏବଂ କେନ୍ଦ୍ରାପଡ଼ା ଛାଡ଼ି ସବୁ ସ୍ଥାନରେ ନିରାପଦ ଥିଲା ମାଂସ ଏବଂ ଅଣ୍ଡା। କୁକୁଡ଼ା ଚାଷୀ ମହାସଂଘର ସୂଚନା, ପ୍ରାୟ 200 କୋଟି ଟଙ୍କା କ୍ଷତି ସହିଛନ୍ତି ଚାଷୀ। ତେଜୁଛି ରାଜଭବନ ରାଜନୀତି। ବିଜେଡି ପରେ କଂଗ୍ରେସର ଅଭିଯୋଗ, ଓଡ଼ିଶାର ରାଜଭବନ ପାଲଟିଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ୱାର୍ ରୁମ୍। ଜାତୀୟ ସ୍ତରର ନେତାଙ୍କ ରହଣି ନେଇ ପ୍ରଶ୍ନ। କଂଗ୍ରେସ କହିଲା, ରାଷ୍ଟ୍ରପତିଙ୍କ ନିକଟରେ ହେବୁ ଫେରାଦ, ନିରପେକ୍ଷ ରୁହନ୍ତୁ ରାଜ୍ୟପାଳ, ପଦମର୍ଯ୍ୟାଦା ରଖନ୍ତୁ କହିଲା ବିଜେଡି। ଅଭିଯୋଗକୁ ବିଜେପିର ଖଣ୍ଡନ। ଚକଅଖ ବନ୍ଦ, ଖୋଲିଲାନି ଦୋକାନ ବଜାର। 12 ଘଣ୍ଟା ଠପ୍ ହୋଇଗଲା ଅବିଭକ୍ତ କୋରାପୁଟ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ 4 ଜିଲ୍ଲାରେ ବନ୍ଦ ପାଳନ। ରାସ୍ତାକୁ ଓହ୍ଲାଇ ହକ୍ ମାଗିଲେ ଶହ ଶହ ଯୁବକ ଯୁବତୀ। ସାମିଲ ହେଲେ ବିଭିନ୍ନ ସଂଗଠନ ସହିତ ରାଜନୈତିକ ଦଳ। ସରକାର ଦୃଷ୍ଟି ନଦେଲେ ଆଗକୁ ଜୋରଦାର ଆନ୍ଦୋଳନ ଚେତାବନୀ। ହୀରାକୁଦ ଜଳଭଣ୍ଡାରର ହେବ ବିସ୍ତୃତ ସର୍ଭେ। ଭୂକମ୍ପ ଜୋନ୍ 2ରୁ 3କୁ ଉନ୍ନୀତ ହୋଇଥିବାରୁ ବଢ଼ିଛି ଡର। ଅକ୍ଟୋବର 22ରୁ 2 ଦିନିଆ ସୁରକ୍ଷା ଯାଞ୍ଚ କରିବ ଜୟପୁରର ଏମ୍ଏନ୍ଆଇଟି। 1957ରେ ନିର୍ମିତ ନଦୀବନ୍ଧ 67 ବର୍ଷ ପରେ କେତେ ସୁଦୃଢ଼, ଭୂକମ୍ପ ସମ୍ଭାଳିବା ପାଇଁ କେତେ ସକ୍ଷମ, ସମସ୍ତ ଦିଗକୁ ନେଇ ହେବ ଯାଞ୍ଚ। ଜଳସମ୍ପଦ ବିଭାଗ ପକ୍ଷରୁ ଚାଲିଛି ପ୍ରସ୍ତୁତି। କାଲି ହରିୟାଣା ବିଧାନସଭା ନିର୍ବାଚନ। ହ୍ୟାଟ୍ରିକ୍ ଲକ୍ଷ୍ୟରେ କ୍ଷମତାସୀନ ବିଜେପି, ପ୍ରତ୍ୟାବର୍ତ୍ତନ ଆଶାରେ କଂଗ୍ରେସ। ଗେମ୍ ଚେଞ୍ଜର ହୋଇପାରେ ଜେଜେପି ଏବଂ ଆଜାଦ ପାର୍ଟି ମେଣ୍ଟ। ଏଥର ମଇଦାନରେ ରହିଛି ଆମ୍ ଆଦମୀ ପାର୍ଟି। ବିଜେପି ଏବଂ କଂଗ୍ରେସକୁ ଚ୍ୟାଲେଞ୍ଜ ବିଦ୍ରୋହୀ ପ୍ରାର୍ଥୀ। 90 ଆସନରେ ଲଢୁଛନ୍ତି 1028 ପ୍ରାର୍ଥୀ। 8 ତାରିଖରେ ଗଣତି। ପୁଣି ସୃଷ୍ଟି ହେଲା ଲଘୁଚାପ, ପଡ଼ିବନି ଅଧିକ ପ୍ରଭାବ। ସପ୍ତାହେ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଉପକୂଳ ଏବଂ ମଧ୍ୟ ଓଡ଼ିଶା ହେବ ପ୍ରଭାବିତ। 10 ତାରିଖ ପରେ ବଢ଼ିବ ବର୍ଷା। ଭିଜିପାରେ ଦଶହରା। ରାଜ୍ୟରୁ ମୌସୁମୀ ଅପସାରଣ ବିଳମ୍ବ। ଅଧିକ ଆର୍ଦ୍ରତା ଯୋଗୁଁ ବଢ଼ୁଛି ଗରମ ଗୁଳୁଗୁଳି। ମୌସୁମୀ ପୁରା ଫେରିଯିବା ଯାଏଁ ଲାଗି ରହିବ ସମାନ ପାଗ।